ତାକୁ ପିଟି ଦେଲା। ବିନୟ ବର୍ତ୍ତମାନ ହସ୍ପିଟାଲରେ ଅଛି, ଆସ।
ମତେ ନେଇ ଚାଲ।
ଭାଇ, ଭାଇ, ଶୀଘ୍ର ଆସନ୍ତୁ ଭାଇ, ଶୀଘ୍ର ଆସନ୍ତୁ। ଭାଇ, ବିନୟ ଦାସ।
ଏ ର ର ର ର ର ର, ଟିକେ ରହ।
ଭାଇ,
ଏତେ ବଡ ଖୁସି ଖବରଟା ବିନା ମ୍ୟୁଜିକରେ ଶୁଣିଲେ ଭଲ ଲାଗିବ?
ଭାଇ, ମୁଁ କଣ କହୁଛି?
ରହ ରହ ଟିକେ, ମୁଁ ଏ ଢିଙ୍କା ଚିକା ମ୍ୟୁଜିକଟା ବଜେଇ ଦିଏ, ତାପରେ କହିବି। ଢିଙ୍କା ଚିକା ଢିଙ୍କା ଚିକା। ଆଚ୍ଛା ଆଚ୍ଛା, କହ।
ବିନୟ ଦାସ ଅଫିସରୁ ବାହାରିଲା, ଟାଉନ ବସ୍ ଧରିବା ପାଇଁ ରୋଡ ସାଇଡ୍ ଆସିଲା।
ବାହାରିଲା, ଆସିଲା, ତୁ କଣ କଲୁ?
ମୁଁ ମୋ ଟ୍ରକଟାକୁ ଷ୍ଟାର୍ଟ କରି ଖାଲି ଆଖିର ଟଟକ ତାକୁଥାଏ। ଦେଖିଲି ବିନୟ ଦାସ ଏକା, ତା ପାଖାପାଖି କେହି ନାହାନ୍ତି। ସାଇକେଲ ଟ୍ରକଟାକୁ ନେଲି, ତା ଉପରକୁ ଚଢେଇ ଦେଲି।
ଏଥର ବୁଝିବ ପୁଷ୍ପା ସହିତ ପଙ୍ଗା ନେଲେ ପରିସ୍ଥିତି କେତେ ଭୟଙ୍କର ହୁଏ। ପୁଷ୍ପା, ପୁଷ୍ପା ନାମ ହେ ମେରା, ଛୋଡ଼େଗା नहीं ସାଲା। ଏ ଜଗନ, ତୁ କାଇଁ ମନ ଦୁଃଖ କରୁଛୁ କିରେ? ଓ, ତୋ ଭଉଣୀଟା ବିଧବା ହେଇଗଲା ବୋଲି ମନ ଦୁଃଖ କରୁଛୁ? ଏଇ ଦେଖ ବା, ଏଇ ଦେଖ, ଶଙ୍ଖା ସିନ୍ଦୁର ଧରିକି ବୁଲୁଛି, କାଣ୍ଟି ବଗ ପରି ଜଗିକି ବସିଛି, କେତେବେଳେ କୁରୁଡା କାଢିବ, ନୂଆ ପିନ୍ଧିବ।
କିନ୍ତୁ ଭାଇ,
କିନ୍ତୁ ମନରେ କିନ୍ତୁ ଆନା, ବହୁତ ଅସୁବିଧା। କିନ୍ତୁ କଣ ବେ? କିନ୍ତୁ କଣ? ତୋ ଭଉଣୀ ବାହା ହେଇଥିଲା, ବିଧବା ହେଇଗଲା, ମୁଁ ତାକୁ ବାହା ହେବି, ଭଲ ପାଇବି, ଏଇଆ ଭାବୁଛୁ ନା? ଏଇଆ ଭାବୁଛୁ ନା? ଆଉ ମୁଁ କୋଉ ସତ୍ୟଟା କହନି। ଏ ଯଦି ହିସାବ କରିବୁ, ଏ ନୟାଗଡ଼ ଜିଲ୍ଲା ଆଖପାଖ ନେଇକି ମୋର 185 କନ୍ଦର ସ୍ତ୍ରୀ ବାହାରିବେ।
ଭାଇ, ଭଗବାନ,
ଆରେ ଡିଏନଏ ଟେଷ୍ଟ ହବ, 400 କନ୍ଦର ଛୁଆ ମୋ ନର୍ସରୀ ଯାଉଥିବେ। ଆଉ ଯଦି ହିସାବ କରିବୁ, 150 କନ୍ଦର ହାଇସ୍କୁଲରେ ପଢୁଥିବେ। ଏ ତୁ ସେ ବିଷୟରେ ଚିନ୍ତା କରନି।
ଭାଇ, ସେସବୁ ବିଷୟ ମୁଁ ଚିନ୍ତା କରୁନି। ମୁଁ କହୁଛି ବିନୟ ଦାସ ମରିନି, ବିନୟ ଦାସ ବଞ୍ଚିଛି।
ବଞ୍ଚିଛି?
ହଁ।
ବେ, ତୁ ପରା ତାପରେ ଗାଡି ଚଢିଥିଲୁ, ଆଉ ବଞ୍ଚିଲା କେମିତି ବେ? ନା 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 ନା, ବିନୟ ଦାସ ମରିଛି।
ଭାଇ, ଆପଣ କଲ୍ କଲା ପରେ ମୁଁ ଏଇ ନର୍ସିଂ ହୋମକୁ ଆସିଲି। ରିସେପସନ ଖବର ପାଇଲି ବିନୟ ଦାସ 107 ନମ୍ବର ବେଡ୍ରେ ଅଛି। ବେଡ୍ ପାଖକୁ ଗଲି, ଡକ୍ଟରମାନେ କଥା ହଉଥିଲେ, ତାର ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ମୁଣ୍ଡରେ ଶକ୍ତ ଆଘାତ ଲାଗିଛି, ବଡ଼ ଅପରେସନ ହବ।
କଣ କଲୁ ବେ ଚାଣ୍ଡାଳ?
ଭାଇ,
ନା ତୋ ଭଉଣୀ ଆଉ ବିଧବା ହବ, ନା ତୋ ଭଳିଆ ହ୍ୟାଣ୍ଡସମ ଟୋକାଟାକୁ ମୁଁ ଆଉ ଶଳା ବୋଲି ସମ୍ବୋଧନ କରିପାରିବି।
ଭାଇ, ମୁଁ କଣ ଜାଣିଥିଲି ସେ ବଞ୍ଚିଯିବ ବୋଲି?
ଜାଣି ସାରିବା ପରେ ତାକୁ ମାରିବାର ବ୍ୟବସ୍ଥା କର। ସେ ଏଇ ନର୍ସିଂ ହୋମରେ ରହୁଛି, ଯେମିତି ହେଲେ ଗୋଟେ ଡକ୍ଟର, ନର୍ସ କି ସୁଇପରକୁ ହାତ କର। ଖାଇବାରେ ବିଷ ଦେଇକି ହଉ କି ପଏଜନ ଇଞ୍ଜେକ୍ସନ ଦେଇକି ହଉ, ଯେମିତି ହେଲେ ବି ସେଟା ମରିବା ଦରକାର, at any cost.
ମରିବ ସେ ବିନୟ ଦାସ, ନିଶ୍ଚୟ ମରିବ, ମରିବ ସେ।
ଜୀବନ ଘୋଡ଼ା ଦୌଡ଼ରେ କେବେ ବି ହାରି ନଥିବା ଏ ପୁଷ୍ପା ପଟ୍ଟନାୟକ ଆଜି ଯଦି ହାରିଯାଏ, ତାହେଲେ ବନ୍ଧୁକ ମୋର, ଗୁଳି ମୋର, ଆଉ ଛାତିଟା ବି ମୋର, ମୋର।
ହଁ ବାପା, ମୁଁ ନର୍ସିଂ ହୋମରେ ଅଛି, ବେଡ୍ ନମ୍ବର 107। ଆଜ୍ଞା ହଁ, ମୁଁ ଅଛି, ଆପଣ ଆସନ୍ତୁ।
ହେ ଭଗବାନ, ଏ ଆଖି କଣ ନ ଦେଖିଲା? ସାଗରିକା, ତମେ କୁଆଡେ ଗଲା ସେ ଗୋରା ଗୋରା ରଙ୍ଗ? ଆଇମା ଅମଳର ତମ୍ବା ତାଟିଆ ପରି ଦେଖାଗଲଣି। କୁଆଡେ ଗଲା ସେ ପୁଚକା ପୁଚକା ଗୋରା ଗୋରା ଚିକଣା ଗାଲ? କେମିତି ଅଛ ସାଗରିକା?
ତମର ସେ କଥା ଜାଣିବା କିଛି ବି ଦରକାର ନାହିଁ।
ଦରକାର ଅଛି ନା? ପଚାରୁନ କାଇଁ, ପଚାରୁନ କାଇଁ? ତମେ ସିନା ଭୁଲିଗଲ, ହେଲେ ପୁଷ୍ପା ଭୁଲେଗା ନେଇ ସାଲା। ବିଶ୍ୱାସ କର, ଲେଟ୍ ନାଇଟ୍ରେ ରକଫୋର୍ଡର ଫାଷ୍ଟ ପ୍ୟାକ୍ ନେଇକି ଗୋଟେ ପିସ୍ ଆପେଲ ଚୋବେଇ ଦେଲା ପରେ ତମେ ମନେ ପଡ। ସାଙ୍ଗମାନଙ୍କ ସହିତ ଗୋଟେ ସିଗାରେଟକୁ ବାଣ୍ଟି ବାଣ୍ଟି ଟାଣିଲା ବେଳେ ଯୋଉ ଲାଷ୍ଟ ଷ୍ଟ୍ରୋକଟା ଟାଣି ସାରିବା ପରେ ତମେ ମନେ ପଡ। ଜିମ୍ ଗଲାବେଳେ ଦେହରୁ ଝାଳ ବାହାରିଲେ ତମେ ମନେ ପଡ। ଏ ନିଶା ଛାଡ଼ିଗଲା ପରେ ଦେହ ଅବଶ ଲାଗିଲେ ତମେ ମନେ ପଡ। ସାଗରିକା, କୁଆଡେ ଯାଉଛ ମାଇଣ୍ଡ your Sagarika?
ଏ ଦେଖ, ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଛି, ସେ ଏବେ ଆଇସିୟୁରେ ଅଛନ୍ତି, ତାଙ୍କ ଜୀବନ ବିପଦରେ ଅଛି।
କୁହନି କୁହନି, ମୁଁ ବି ବହୁତ ଟେନସନ ଅଛି। ସେଇଟା ଏଯାଏ ମରିନି କାହିଁକି? ପୁଷ୍ପା, ପୁଷ୍ପା ନାମ ହେ ମେରା, ଛୋଡ଼େଗା नहीं ସାଲା। ଜଖମ ଦେଇଛୁ ମଲମ ମାରିବୁ, କଲିଜାରେ କଣା କରିଛୁ ହୃଦୟର ଯନ୍ତ୍ରଣା ଅନୁଭବ କରିବୁ। ମତେ ଛାଡି ଆଉ ଜଣଙ୍କ ହାତ ଧରିଛୁ ମାନେ ବିଧବା ହବୁ ସାଗର।
ଏକ୍ସକ୍ୟୁଜ ମି,
ଏ ନିଅନ୍ତୁ ସାର୍, ଆପଣ ଯାହା ସବୁ ମେଡିସିନ ଲେଖିଥିଲେ ମୁଁ ସବୁ ନେଇ ଆସିଛି, ନିଅନ୍ତୁ।
ସରି, ସେ ମେଡିସିନ ଆପଣ ଫେରେଇ ନିଅନ୍ତୁ।
କିନ୍ତୁ କାହିଁକି ସାର୍?
ସେ ମେଡିସିନ କିଛି କାମରେ ଲାଗିବନି।
ସାର୍, ଆପଣ ଏମିତି କ'ଣ କହୁଛନ୍ତି? ଆପଣ ଏବେ କହିଲେ ଏସବୁ ମେଡିସିନ ଅର୍ଜେଣ୍ଟ ଦରକାର ନେଇ ଆସ, ପୁଣି ଏବେ କହୁଛନ୍ତି ଏସବୁ ଫେରେଇ ନିଅ। ଓହୋ, ବୁଝିଲି ସାର୍, ଅଲଗା ମେଡିସିନ ଦରକାର, ପ୍ରେସକ୍ରିପସନ ଦଉନାହାନ୍ତି ସାର୍, ମୁଁ ନେଇ ଆସିବି।
ଦେଖନ୍ତୁ ମ୍ୟାଡ଼ାମ, ମୋ କହିବା କଥା ଆପଣଙ୍କ ସ୍ୱାମୀ ପାଇଁ ଆଉ ମେଡିସିନ ଦରକାର ହେବନି।
ସାର୍, ଆପଣ ଏମିତି କ'ଣ କହୁଛନ୍ତି? ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଛି, ସିଏ ଏବେ ଆଇସିୟୁରେ ଅଛନ୍ତି, ଆପଣ ଏବେ କହିଲେ ଏସବୁ ମେଡିସିନ ଅର୍ଜେଣ୍ଟ ଦରକାର ନେଇ ଆସ, ପୁଣି ଏବେ କହୁଛନ୍ତି ଏସବୁ ଫେରେଇ ନିଅ। ଆପଣ କ'ଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ଆଜ୍ଞା।
ସରି ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ବିନୟ ଦାସ is no ମୋର।
ମାନେ?
ହେ ଭଗବାନ, କଣ କଲ ତମେ? ତମ ସ୍ୱାମୀ ବିନୟ ଦାସ ମରିଗଲେ।
ବିନୟ, ବିନୟ,
କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ? ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଉଛନ୍ତି।
ଏଇ ନିଅ, ଏ ପୁରୁଣା କାଢ଼ିଲେ ନୂଆ ପିନ୍ଧିଦବ।
ବିନୟ!
ମୋ ଧନଟା ବା ଖାଲି ହାତ ତମକୁ ଜମାରୁ ଭଲ ଲାଗିବନି।
ବାପା, ବାପା, ଆପଣ ଶୁଣୁଛନ୍ତି ଏଇ ଡାକ୍ତର ବାବୁ କ'ଣ କହୁଛନ୍ତି? ଏମିତି କେବେ ବି ହେଇପାରିବନି ବାପା, ମୋ ବିନୟ ମତେ ଅଧା ବାଟରୁ କେବେ ବି ଛାଡ଼ିକି ଯାଇପାରିବେନି। ସେ ମତେ ଏଇ କଥା ଦେଇଥିଲେ ବାପା, ଏ ଜୀବନ ଶେଷ ରାସ୍ତା ଦେଇ ସେ ମୋ ହାତ ଧରି ବାଟ ଚାଲିବେ। ଆଜି କେମିତି ସେ ମତେ ଅଧା ବାଟରୁ ଛାଡ଼ିକି ଚାଲିଯିବେ? ବାପା, ମତେ ଲାଗୁଛି ଏ ଡାକ୍ତର ବାବୁ ମିଛ କହୁଛନ୍ତି। ବାପା, ଆପଣ କିଛି କହୁନାହାନ୍ତି କାହିଁକି?
ମୋ ମୁହଁରେ କିଏ ନିଆଁ ଦବ ଲୋ ମା? କିଏ ମୋ ଶବକୁ କାନ୍ଧରେ କାନ୍ଧେଇ ମଶାଣିକି ନବ? ମୋ ଶବ ମଶାଣିକି ଗଲା ପରେ କିଏ ମୋ ଶବ ଆଗରେ କହିବ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ? ପିହିକ ମୋ କପାଳରେ ଏଇଆ ଲେଖିଥିଲା, ଯାହା କାନ୍ଧରେ ମୁଁ ମଶାଣିକି ଯାଇଥାନ୍ତି ତା ଶବକୁ ମୋତେ କାନ୍ଧେଇବାକୁ ପଡ଼ିବ।
ହେ ଭଗବାନ, ଏବେ ମୁଁ କଣ କରିବି?
ହାତରୁ ଶଙ୍ଖ ଭାଙ୍ଗି ମଥାରୁ ସିନ୍ଦୁର ପୋଛିଦବ। ସଧବାରୁ ବିଧବା ହେଇ ବିଧବାରୁ କୁଆଁରୀ ହେଇଯିବ। ଯେମିତି ମୋ ଭାଇକି ମାୟାଜାଲରେ ଫସାଇଥିଲ, ସେମିତି ଆଉ କଣ ଫସାଇ ତାକୁ ବାହା ହେଇଯିବ। ହଁ ବାଦଲ, ଭାଙ୍ଗି ଦେଇଛ ଆମ ସ୍ୱପ୍ନ, ଉଜାଡ଼ି ଦେଇଛ ଆମ ସଂସାରକୁ। ତମେ ସାଗରିକା ମିଶ୍ର, ତମେ ମାରି ଦେଇଛ ମୋ ଭାଇକି।
ବାପା, ଆପଣ ଶୁଣୁଛନ୍ତି ଏଇ ବାଦଲ ମତେ କଣ କହୁଛନ୍ତି?
ଆରେ କଣଟା ମୁଁ ଭୁଲ କହୁଛି? ସେଦିନ ଆମେ ତମକୁ ଏତେ କଥା କହିଲୁ, ଏତେ କଥା ବୁଝେଇଲୁ। ସେଦିନ ତମେ ଯଦି ଆମ କଥା ମାନି ଆମ ଘର ଛାଡ଼ି ଚାଲି ଯାଇଥାନ୍ତ, ତାହେଲେ ଆଜି ମୋ ଭାଇ ମରି ନଥାନ୍ତା, ସେ ପୁଷ୍ପା ମୋ ଭାଇକି ମାରି ନଥାନ୍ତା।
ଆରେ ତୁ କେମିତିକା ପିଲା? ଏମିତି ଗୋଟେ ପରିସ୍ଥିତିରେ ଏ କଥା ବୋହୂକୁ କହିବା ପାଇଁ ତୋ ଜିଭ ଲେଉଟୁଛୁ କେମିତି?
ମାରିଦେଲା ବାପା, ଏ ଡାହାଣୀଟା ମୋ ରାମଚନ୍ଦ୍ର ପରି ଭାଇକି ମାରିଦେଲା।
ବାଦଲ,
କୁହ ସାଗରିକା ମିଶ୍ର, କି ଭୁଲ କରିଥିଲେ ମୋ ଭାଇ? କି ଭୁଲ କରିଥିଲେ ମୋ ବାପା? କାହିଁକି ଜାଣି ଶୁଣି କଳା ନାଗୁଣି ସାଜି ଆମ ସମସ୍ତଙ୍କୁ ଦଂଶନ କଲ ତମେ?
ହେ ଈଶ୍ୱର, ସତରେ କଣ ତମେ ମୋ କପାଳ ଲେଖିଲା ବେଳେ ଏତେ ଅନ୍ୟମନସ୍କ ଥିଲ? ଏମିତି ଘୁରେଇ ତୁରେଇ ଲେଖିଛ ଯେ ମୁଁ ତାକୁ ଯେତେ ସଜାଡ଼ିବି, ଯୋଉ ଅଡୁଆକୁ ସେଇ ଅଡୁଆ। କାହିଁକି ଈଶ୍ୱର, କାହିଁକି?
ଆରେ ମୁଁ ବୁଝିପାରୁନି, ତମେ ଏଯାଏ ବିଧବା ହେଇନା କାହିଁକି? ଆଉ ଠିଆ ହେଲ କାହିଁକି? ଗୋଟେ ବାର ବୋଲିକି ନିଜ ବୋହୂର ଆସନରେ ବସେଇଥିଲ। ୟାରି ପାଇଁ ଆମକୁ ଘରୁ ବାହାର କରିଦେବାକୁ କହୁଥିଲ। ୟାରି ପାଇଁ ମୋ ଭାଇ ଆଜି ମରିଯାଇଛି ଯେତେବେଳେ, ଏବେ ୟା ହାତରୁ ଶଙ୍ଖା ଭାଙ୍ଗି ତା ମଥାରୁ ସିନ୍ଦୁର ପୋଛ।
ନାଇଁ ନାଇଁ, ସେସବୁ କରିବା କିଛି ଦରକାର ନାହିଁ।
ନାଇଁ ଆଜ୍ଞା, ଏଇଟା ଆମ ପରମ୍ପରା, ଏଇଟା ଆମର ନୀତି ନିୟମ। ଆକୁ ନ ମାନିଲେ ଭୁଲ ହେଇଯିବ ଆଜ୍ଞା। ବାପା, ଏଠି ତ ଆପଣ ଛଡା ମୋର ଆଉ କେହି ନାହାନ୍ତି। ଆସନ୍ତୁ ବାପା, ଆପଣଙ୍କ ପୁଅ ଚାଲିଗଲା ପରେ ଏ ହାତର ଶଙ୍ଖା ମତେ ହାତ କଡ଼ି ପରି ଓଜନ ଲାଗୁଛି। ଏ ମଥାର ସିନ୍ଦୁର ଓଜନ ମୁଁ ସହିପାରୁନି ବାପା। ଆସନ୍ତୁ ବାପା, ଆସନ୍ତୁ।
ନାଇଁ ବୋହୂ, ମୁଁ ପାରିବି।
ଆପଣଙ୍କୁ ପାରିବାକୁ ହବ ବାପା, ତା ନହେଲେ ମୋ ସ୍ୱାମୀଙ୍କ ଆତ୍ମା ଆରପାରେ କଷ୍ଟ ପାଇବ। ଅତୃପ୍ତ ଆତ୍ମା ଘୁରି ବୁଲିବ ତାଙ୍କ ଅଶରୀର ଆତ୍ମା। ବାପା, ଆଜି ମୋ କଥା ଆପଣଙ୍କୁ ରଖିବାକୁ ପଡିବ। ଯଦି ଆଜି ଆପଣ ମୋ କଥା ନ ରଖିବେ, ତାହେଲେ ମୁଁ ସତ କହୁଛି ବାପା, ମୁଁ ରାଜରାସ୍ତାର ଦ୍ରୁତ ଗାଡି ଆଗକୁ ଡେଇଁ ପଡିବି, ନହେଲେ କୋଉ ଟ୍ରେନ ଲାଇନରେ ଯାଇ ମୁଁ ଶୋଇଯିବି।
ନାଇଁ ବୋହୂ।
ଜୀବନ ସାଜିଲା ବୋଝ ଆଜି ଏ ଜୀବନ ପାଇଁ, ନଈ ହେଲା ମରୁଭୂମି, ଜହ୍ନ ହେଇଗଲା ଜୁଇ। ଆଗରେ କୁହୁଡ଼ି, ପଛରେ ଅନ୍ଧାର, ନିଜ ଛାଇ ମୋର ନହେଲା ନିଜର। କାହାକୁ ଆଉ କହିବି?
ମୁଁ ଆସୁଛି ବାପା। ଶୁଣିଛି ପୃଥିବୀଟା ଗୋଲ, ଆଉ ଯୋଉଥିପାଇଁ ଯିଏ ଥରେ ଦେଖା ହୁଏ ସିଏ ଦିନେ ଦିନେ ପୁଣି ଥରେ ନିଶ୍ଚୟ ଦେଖା ହୁଏ। ଆପଣ ମତେ ଆଶୀର୍ବାଦ କରନ୍ତୁ ବାପା, ମୋ ପାଇଁ ପୃଥିବୀଟା ଆଉ ଗୋଲ ନ ହେଇ ଚାରି କୋଣିଆ ହେଇଯାଉ।
ସାଗରିକା, ସାଗରିକା,
କିଏ ଡାକୁଛି? ବାପା, ବାପା, ମତେ କେହି ଜଣେ ଡାକୁଛନ୍ତି, ତମେ ଶୁଣିଲ କି? ବାପା, ମୋ ନାଁ ଧରେ କେହି ଜଣେ ଡାକୁଛନ୍ତି। ତମେ ସେ ସ୍ୱରଟା ଚିହ୍ନା ଚିହ୍ନା ଲାଗିଲା କି? ଲାଗିଲା ଚିହ୍ନା?
ତମେ କୋଉଠି ସାଗରିକା? ତମେ କୋଉଠି?
ବିନୟ, ବିନୟ!
ମ୍ୟାଡାମ, ଆପଣ କୁଆଡ଼େ ଯାଉଛନ୍ତି?
ଡାକ୍ତର ବାବୁ, ଆପଣ ମତେ ମିଛ କହିଛନ୍ତି। ମୋ ସ୍ୱାମୀ ମରିନାହାନ୍ତି, ସେ ବଞ୍ଚିଛନ୍ତି। ଆପଣ ମତେ ମିଛ କହିଛନ୍ତି। ଛାଡ଼ନ୍ତୁ ଡାକ୍ତର ବାବୁ, ଛାଡ଼ନ୍ତୁ। ଆରେ ଛାଡ଼ନ୍ତୁ ମତେ।
ତାହେଲେ ସତକୁ ସତ ଆପଣଙ୍କ ସ୍ୱାମୀ ମରିଯିବ। ବିନୟ ଦାସ ମରିନି, ବଞ୍ଚିଛି।
ହାତଧରି ବାଟ ଚାଲୁଥିବି, ହାତଧରି ବାଟ ଚାଲୁଥିବି।
ହେ ଭଗବାନ!
ତାମାନେ ଡାକ୍ତର ବାବୁ, ମୋ ପୁଅ ତାହେଲେ ବଞ୍ଚିଛି?
ହଁ, ଆପଣଙ୍କ ପୁଅ ବଞ୍ଚିଛି।
ତାହେଲେ ଆପଣ ଏମିତି ମିଛ କାହିଁ କହୁଥିଲେ?
ମୁଁ ମିଛ ନ କହିଥିଲେ ସେ ଲୋକମାନେ ଆପଣଙ୍କ ପୁଅକୁ ମାରି ଦେଇଥାନ୍ତେ। ପୁଷ୍ପା ଲୋକମାନେ ଆପଣଙ୍କୁ ମାରିବା ପ୍ଲାନ୍ କରୁଥିବାର ମୁଁ ନିଜେ ଶୁଣିଛି। ଆଉ ପୁଷ୍ପାକୁ ଯେତିକି ଜାଣେ, ସେ ଯାହାକୁ ଟାର୍ଗେଟ କରେ ତା ଜୀବନ ସେ ନିଏ। ସେଇଥିପାଇଁ ତା ସାମ୍ନାରେ ମୁଁ ମିଛ କହିବା ପାଇଁ ବାଧ୍ୟ ହୋଇଥିଲି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ବିନୟ ଦାସର ସେନ୍ସ ଫେରି ଆସିଛି। କିନ୍ତୁ
କିନ୍ତୁ ପୁଣି କଣ ଡାକ୍ତର ବାବୁ?
ତା ମୁଣ୍ଡରେ ଜୋରେ ଆଘାତ ଲାଗିଛି। ଗୋଟେ ମେଜର ଅପରେସନ ହବ, ସେଥିପାଇଁ କମ ସେ କମ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ ଟଙ୍କା?
ତା ବି ପୁଣି 8 ଦିନ ଭିତରେ। ତା ମାନେ ବିନୟ ଦାସ କୋମାକୁ ଚାଲି ଯାଇପାରନ୍ତି। ଆପଣ ଯେତିକି ଶୀଘ୍ର ପାରୁଛନ୍ତି ଟଙ୍କା ଯୋଗାଡ଼ କରନ୍ତୁ, ଓକେ? ହଁ, ଆଉ ଗୋଟେ କଥା, ଯେପର୍ଯ୍ୟନ୍ତ ବିନୟ ଦାସ ଭଲ ହେଇ ମୋ ନର୍ସିଂହୋମରୁ ଡିସଚାର୍ଜ ନ ହେଇଛନ୍ତି, ଆପଣ ଏମିତି ବିଧବା ବେଶରେ ରହିବେ। ପୁଷ୍ପା ହାଉସର ଲୋକମାନେ ଜାଣିବା ଉଚିତ ଆପଣଙ୍କ ସ୍ୱାମୀ ବିନୟ ଦାସ ମରିଯାଇଛି।
ବାପା, ଆପଣ ଶୁଣିଲେ ଏଇ ଡାକ୍ତର ବାବୁ କଣ କହିଦେଇକି ଗଲେ? ଆପଣ।
ପୁଅଙ୍କର ଅପରେସନ ହବ, ଆଉ ସେଥିପାଇଁ 10 ଲକ୍ଷ ଟଙ୍କା ଦରକାର। ଆଉ ଟଙ୍କା ନେଲେ ଆପଣଙ୍କ ପୁଅ। ଏଭଳି ପରିସ୍ଥିତିରେ ମୁଁ କଣ କରିପାରିବି ବାପା?
କିଛି କରିବା ଦରକାର ନାହିଁ ବୋହୂ। ଶୁଣ, ଆଜିଠାରୁ ତୁ କେବେ ବି ଶଙ୍ଖା ସିନ୍ଦୁର ପିନ୍ଧିବୁନି। ଲୁଚେଇ ଲୁଚେଇକି ପିନ୍ଧୁ।
କିନ୍ତୁ କାହିଁକି ବାପା? ମୋ ସ୍ୱାମୀ ତ ବଞ୍ଚିଛନ୍ତି।
ସେ କଥା ତୁ ଭୁଲି ଯା।
କେମିତି ମୁଁ ଭୁଲିଯିବି ବାପା?
ଏ କଥା ଧରି ନବୁ, 10 ଲକ୍ଷ ଟଙ୍କା ଆମେ ଯୋଗାଡ଼ କରିପାରିବାନି କି ମୋ ପୁଅ ବିନୁ ଆଉ ବଞ୍ଚି।
ଏଇ ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଏମିତି ଅମଙ୍ଗଳିଆ କଥା ଆପଣ ମୁହଁରେ ଧରନ୍ତୁନି।
ଆରେ ଏଇଥିପାଇଁ କହୁଛି, ତୁ ନିଜକୁ ଟାଣ କରି ବାସି। ମାରେ, ପଥରକୁ ଝୁଣ୍ଟିଲେ ମଣିଷ ସିନା ସହିଯାଏ, ହେଲେ ପାହାଡ଼ ଝୁଣ୍ଟିଲେ କେହି କଣ କେବେ ସହିପାରେ? କେବେ ନୁହଁ ରେ ମା, କେବେ ନୁହଁ। ଆରେ ଏଇ ଦେଖ, ଏଇ ଦେଖ ରେ ମା, ଗୋଟେ ଦୁଃଖର ବିରାଟ କାୟ ପାହାଡ଼ ଯେମିତି କ୍ଷିପ୍ର ଗତିରେ ଆମ ଆଡ଼କୁ ଧାଇଁ ଆସୁଛି। ଏଇ ଦେଖ ରେ ମା, ତୁ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇଯା। ଆରେ ମାଟି ସହିତ ମାଟି ନହେଲେ ସେ ଦୁଃଖର ପାହାଡ଼ଟା ଆମକୁ ରକ୍ତାକ୍ତ କରିଦବ। ମାଟି ସହିତ ମାଟି ନହେଲେ ଶତ ଶତିକା ବିଧବା ହବାର ଯନ୍ତ୍ରଣା ତୋତେ ଶବ କରିଦବ। ବୋହୂ, ଏଇ ବୋହୂ, ତୁ କାନ୍ଦ, କାନ୍ଦ ବୋହୂ, ତୁ ଛାତି ଫଟେଇ
ଏଇ ନାଇଁ ବାପା, ମୁଁ ଆଜି ଜମା କାନ୍ଦିବିନି, ଜମା ବି ମୁଁ ଆଖିରୁ ଲୁହ ଝରେଇବିନି। ଶୁଣିଛି ଯେ ଡରେ ଦୁଃଖ ତାକୁ ଡରାଏ, ଆଉ ଯେ କାନ୍ଦେ ଉପର ବାଲା ତାକୁ କନ୍ଦାଏ, ଆଉ ଯେ ହସେ ଲୁହ ତା ଠାରୁ ଦୂରେଇ ଯାଏ। ମୁଁ ଆଜି ହସିବି ବାପା, ମୁଁ ଖୁବ ଜୋରରେ ହସିବି, ମନ ଖୋଲିକି ମୁଁ ହସିବି, ମନ ଖୋଲିକି ମୁଁ ହସିବି।
ଏ ମା, ସତରେ ତୁ କଣ ପାଗଳି ହେଇଗଲୁ?
ବାପା ନାହିଁ କି ମା ନାହିଁ, ଭାଇ ଅଛି ଯେ ତାଠାରୁ ଭଗାରୀ ଏଇ ଦୁନିଆରେ ଆଉ କିଏ ନାହିଁ। ଯିଏ ମୋ ଜୀବନରେ ଜହ୍ନକିରଣ ଚାଲି ଆଲୋକିତ କରିଥାନ୍ତେ, ସିଏ ଆଜି ମରଣର ସାମ୍ନା ସାମ୍ନି। ମୁଁ କେମିତି ପାଗଳି ହବିନି ଆପଣ କୁହନ୍ତୁ ବାପା? ବାପା, ମୁଁ ଶୁଣିଛି ସାବିତ୍ରୀ ସତ୍ୟବାନକୁ ଫେରେଇ ଆଣିବା ପାଇଁ ଯମଙ୍କ ପାଖକୁ ଯାଇଥିଲେ, ଆଉ ଠିକ ସେମିତି ବି ମୋ ଚେଷ୍ଟାର ଶେଷ ସୀମା ଯାଏ ଯିବି। ମୁଁ ମୋ ବିନୟକୁ ନିଶ୍ଚୟ ଭଲ କରିବି। ଯଦି ଆମେ ମରିବୁ ତାହେଲେ ସାଙ୍ଗ ହେଇକି ମରିବୁ, ଯଦି ଆମେ ବଞ୍ଚିବୁ ତାହେଲେ ଆମେ ସାଙ୍ଗ ହେଇକି ବଞ୍ଚିବୁ। ଯଦି ଜୀବନ ରାସ୍ତାରେ ବାଟ ଚାଲିବାର ଥାଏ ତାହେଲେ ଆମେ ଦୁଇ ଜଣ ହାତ ଧରି ବାଟ ଚାଲିବୁ, କାହିଁକି ନା ମୁଁ ପରା ତାଙ୍କୁ କଥା ଦେଇଛି, ହାତ ଧରି ବାଟ ଚାଲୁଥିବି।
ନିଶ୍ୱାସ ପରି ତୁ ହେଲୁ ମୋ ଜରୁରୀ, ଭଲ ପାଇବା ବିଶ୍ୱାସ କରି। ବିଶ୍ୱାସ ପ୍ରେମର ଆୟୁଷ ଆୟୁଷ ଅଛି ମୋ ତୋ ପାଖେ ସରିବନି କେବେ ଦିନ ରାତି ପୁଣି ସବୁଠୁ ନିଆରା ଆମ ଏ କାହାଣୀ, ତୁ କହିଲେ ମୁଁ କହିବି। ହାତଧରି ବାଟ ଚାଲୁଥିବି,